ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ସେରମ୍ଟେ। ଏଟାର ବେନିଫିଟ୍ କ'ଣ, ଆକୁ କେମିତି ୟୁଜ୍ କରାଯିବ, ସବୁ ଜିନିଷ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳକୁ ଗୋଟେ ଲାଇକ୍ଟେ କରିଦେବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ମାତ୍ରାରେ ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ପରିଣୀତା ଓଡ଼ିଆ ବ୍ୟୁଟିରେ ମୁଁ ଆପଣମାନଙ୍କ ପାଇଁ କେମିକାଲ ଫ୍ରି ପ୍ରଡକ୍ଟ ସବୁ ନେଇକି ଆସୁଛି। ତଳେ ଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ଡେରି ନକରି ଦେଖିନେବା ୟାର ବେନିଫିଟ୍ ଆଉ ଆକୁ ଆମେ କେମିତି ବ୍ୟବହାର କରିପାରିବା। ବହୁତ ସାରା ମେସେଜ ଆସିଥିଲା ତ ଫେସ୍ ସେରମ୍ଟା ମ୍ୟାଡ଼ାମ୍ କେମିତି ୟୁଜ୍ କରିବା। ତ ଚାଲନ୍ତୁ କିଛିଟା ମୁଁ ଜିନିଷ ଆଗେ କହିଦେଉଛି, ତାପରେ ୟାର ୟୁଜେସଟା ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ହେଉଛି ଆପଣଙ୍କର ସେରମ୍ର ବେନିଫିଟ୍ କ'ଣ। ଦେଖନ୍ତୁ, ସେରମ୍ଟା ଗୋଟେ ତେଲ ଜାତୀୟ ମାନେ ପଦାର୍ଥ ସବୁରେ ତିଆରି, ଯେମିତିକି ଦୁଇଟା ଚାରିଟା ତେଲ ମିଶେଇକି ଏଥିରେ ବନା ହେଉଛି। ମୁଁ ଏଥିରେ ବହୁତ ପ୍ରକାରର ଅଏଲ୍ ମିଶେଇଛି, ଦୁଇ ଚାରିଟା ନୁହେଁ, ବହୁତ ପ୍ରକାରର ଅଏଲ୍ ମିଶେଇଛି, ଯେମିତିକି ଆପଣଙ୍କର almond oil, olive oil, argan oil, ଆପଣଙ୍କର ଭିଟାମିନ୍ ଇ, ତ ବହୁତ ସାରା ଅଏଲ୍ ମୁଁ ଏଥିରେ ମିଶେଇଛି। ତ ଏଇ ତେଲ ଗୁଡ଼ାକ କ'ଣ ହେଉଛି, ଆପଣଙ୍କର ସ୍କିନ୍ରେ ଯାଇକି ଆପଣଙ୍କର ସ୍କିନ୍ର କଳା ଚିହ୍ନ, ଦାଗ ଇତ୍ୟାଦିକୁ ହଟେଇବାରେ ସାହାଯ୍ୟ କରୁଛି। ଠିକ୍ ଅଛି। ତ ସେରମ୍ କ'ଣ, ଆକୁ କେତେବେଳେ ଲଗେଇବା, କ'ଣ କରିବା, ସବୁ ଜିନିଷ ଭିଡ଼ିଓରେ ଜାଣିବା। ସେରମ୍ଟା ମୁଁ ଯେମିତିକି କହିଲି ଗୋଟେ ତେଲିଆ ଜାତୀୟ ପଦାର୍ଥ। ଆପଣଙ୍କର ଯେଉଁ ସ୍କିନ୍ କୁଞ୍ଚା ହେଇଯାଉଛି, କଳା ଦାଗ ହେଇଯାଉଛି, ପିଗମେଣ୍ଟେସନ୍ ହେଉଛି, ହାଇପର ପିଗମେଣ୍ଟେସନ୍ ହେଉଛି, ବ୍ଲେମିସେସ୍ ଇତ୍ୟାଦି ହେଇଯାଉଛି, ଆପଣଙ୍କର ସ୍କିନ୍ରେ ଯଦି ଗ୍ଲୋ ଆସୁନି ବା କ'ଣ ସେଇଟା ସ୍କିନ୍ଟା ଆପଣଙ୍କର ଡ୍ରାଏ ଡ୍ରାଏ ରହୁଛି, ଫ୍ଲେକି ରହୁଛି, ଆପଣଙ୍କର ଯେଉଁ ସ୍କିନ୍ କୁଞ୍ଚା ହେଉଛି, ମୁଖ୍ୟତଃ ଆପଣଙ୍କର ସ୍କିନ୍ରେ ଯେଉଁ କୁଞ୍ଚା ଆସିଯାଉଛି, ଯେଉଁ ଆପଣଙ୍କର ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଯେଉଁ ସ୍ମାଇଲ୍ ଲାଇନ୍ସ ଯାହା ବି ଆସୁଛି, ତାକୁ ଦୂର କରିବାରେ ଏ ସେରମ୍ ବହୁତ ବଢ଼ିଆ ସେ କାମ କରିବ। ଏଇଟା ମୁଁ ବନେଇଛି, ଆପଣଙ୍କର ଡ୍ରାଏ ସ୍କିନ୍ ପାଇଁ ବି ଅଛି, ଅଏଲି ସ୍କିନ୍ ପାଇଁ ବି ଅଛି, ସେନ୍ସିଟିଭ୍ ସ୍କିନ୍ ପାଇଁ ବି ଅଛି। ଯେକୌଣସି ସ୍କିନ୍ ବାଲାକୁ ନେଇପାରିବେ, ୟୁଜ୍ କରିପାରିବେ। ବହୁତ ପ୍ରକାର ଜିନିଷ ମିଶେଇକି ମୁଁ ଆକୁ ବନେଇଛି। ତ ବହୁତ ଜଣ ମେସେଜ କରିଛନ୍ତି କି ଆକୁ କେମିତି ଆପଣ ବନେଇଲେ, ତାର ଭିଡ଼ିଓ ଦିଅନ୍ତୁ। ଦେଖନ୍ତୁ, ମୁଁ ଯଦି ଏତିକି ସାରା ଜିନିଷ ଆପଣଙ୍କୁ କହିବି, ଆପଣ ଆଣିପାରିବେନି। ତ ମୋତେ ପୁଣି ଆପଣ ମେସେଜ କରିବେ କି ଏଟା କେଉଁଠୁ ପାଇବା, ଅନଲାଇନରୁ ଆମେ ଏଇ ତେଲଟା ଆଣିଲୁ, ଏଟା ଠିକ୍ ହେବ କି ନାହିଁ। ତ ସମସ୍ତଙ୍କ ମେସେଜର ମୁଁ ଏତେ ଆନ୍ସର ଏବେ ଦେଇପାରୁନି, ବିଜି ରହୁଛି ଟିକେ। ତ ଏତିକି ଆପଣ ଜାଣିନିଅନ୍ତୁ, ଯେଉଁ ଏସେନ୍ସିଆଲ ଅଏଲ୍ ବା ଯେଉଁ କ୍ୟାରିୟର ଅଏଲ୍ ମୁଁ ଏଥିରେ ମିକ୍ସ କରିଛି, ଯେଉଁ ଯେତିକି ବି ଅଏଲ୍ ମୁଁ ଏଥିରେ ମିକ୍ସ କରିଛି, ସବୁଟା ଆପଣ ପାଇପାରିବେ ନାହିଁ। ଯଦି ବି ପାଇଲେ ଆପଣ ଅନଲାଇନରୁ କିଣିବେ। ଅନଲାଇନ୍ ବାଲା ପ୍ରବଳ ଠକୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। କାରଣ ଯେଉଁ ଜିନିଷ ଅନଲାଇନରେ ଦିଆଯାଉଛି ସେଟା ପ୍ରକୃତ ଜିନିଷ ନୁହେଁ। ହଁ, ଅନଲାଇନରେ କେଉଁ ଜିନିଷ ଭଲ, ଯେଉଁଟାକି ଆପଣ ଅର୍ଗାନିକ୍ ଦେଖିକି କିଣୁଛନ୍ତି, ଭଲ ବ୍ରାଣ୍ଡ ବାଲା, ମାନେ ବହୁତ ଅଧିକା ଟଙ୍କା ଦେଇକି ଆପଣ କିଣୁଛନ୍ତି। ମୁଁ ସେମିତି କହିବିନି, କିଛି କିଛି ବ୍ରାଣ୍ଡ ଅଛନ୍ତି, ତ କାହାର ଖରାପ ମୁଁ କହିବିନି। ତ ଏତିକି ଖାଲି ଜାଣିଥାନ୍ତୁ, ଶସ୍ତାରେ ଅବସ୍ଥା ଜମା ବି ଆପଣ ହେବେନି, କାରଣ ଆପଣଙ୍କୁ ନ୍ୟାଚୁରାଲ ପ୍ରଡ଼କ୍ଟ ମିଳିବ ନାହିଁ। ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଉଛି, ଏଇଟା ଯେଉଁ ଆପଣଙ୍କ ପାଇଁ ମୁଁ ବନେଇଛି, ଆପଣ ୟାର କମ୍ପାରେଟିଭଲି କିଛି ବି ଜିନିଷ ମାର୍କେଟରେ ପାଇବେନି। ଏଇଟା ଯେତିକି ପ୍ରାଇସ୍ରେ ମୁଁ ଦେଉଛି, ଏଟାର ପ୍ରାଇସ୍ ରହିଛି ଆପଣଙ୍କର 400 ଟଙ୍କା ଯଦି ଆପଣ ଗୋଟେ କେବଳ ଅର୍ଡ଼ର କରୁଛନ୍ତି। ଯଦି ଆପଣ କମ୍ବୋରେ ଅର୍ଡ଼ର କରିବେ, ମାନେ ଆପଣଙ୍କର ଯଦି କିଛି ମଲ୍ଟିପୁଲ୍ ଜିନିଷ ନେଉଛନ୍ତି ଆପଣ, ଗୋଟେ ପ୍ୟାକେଜିଂରେ ପଳେଇଲା, ଗୋଟେ କୋରିୟରରେ ପଳେଇଲା, ତାହେଲେ ଆପଣଙ୍କର 370 ଟଙ୍କା ମୁଁ ଏଥିରେ ନେଉଛି। ତ 370 ଟଙ୍କା ଆପଣ ଯେଉଁଠି ବି ଅନଲାଇନରେ ଯେଉଁଠି ବି ସର୍ଚ୍ଚ କରନ୍ତୁ, 370 ଟଙ୍କାରେ ଆପଣଙ୍କୁ ଏତେ ଅରିଜିନାଲ ପ୍ରଡ଼କ୍ଟ କେହି ବି ଦେବେନି। ନିଶ୍ଚିତ ଭାବରେ ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ କହୁଛି ଆକୁ କେହି ବି ଦେବେନି 370 ଟଙ୍କାରେ। ଏଟା ପୁରା 30 ml ରହିଛି, 30 mlରୁ ବି ବହୁତ ଅଧିକା କରିକି ମୁଁ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ଆମର ଫେସ୍ ସେରମ୍ ଫେସ୍ ପାଇଁ। ତ ଆକୁ ଆମେ କେମିତି ବ୍ୟବହାର କରିବା, ବେନିଫିଟ୍ ତ ଆପଣ ଜାଣିଗଲେ ୟାର ବେନିଫିଟ୍ ସବୁ କ'ଣ। ତ ଆପଣ ଆକୁ କେମିତି ବ୍ୟବହାର କରିବେ ସେଇଟା ମୁଁ ଆପଣଙ୍କୁ ଆଜି କହିବି। ତାପରେ ମୁଁ କହିବି ଆକୁ କେତେବେଳେ ଆପଣ ପ୍ରପର ଟାଇମ୍ରେ କେତେବେଳେ, ମାନେ ସଠିକ୍ ଟାଇମ୍ଟା କ'ଣ ଆକୁ ୟୁଜ୍ କରିବାର। ଏବେ ଜାଣିବା ଆକୁ ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ, ଏଇଟା ମୁଁ ଡ୍ରପରଟା ଦେଇଛି, ଆପଣ ଏଇଠି ପ୍ରେସ୍ କରିବେ, ଯେମିତି ଏମିତି ଅଳ୍ପ ଟିକେ ଆଣିକି ପ୍ରେସ୍ କରିବେ, ପ୍ରେସ୍ କରିକି ଆପଣ ଲଗେଇବେ। ଆଚ୍ଛା, ଲଗେଇବା ପୂର୍ବରୁ ପ୍ରଥମ ଷ୍ଟେପ୍ ଆପଣ ଫେସ୍କୁ କ୍ଲିନ୍ କରିବେ। ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ବା ଆପଣଙ୍କର ଯେକୌଣସି କ୍ଲିନଜର, ମାନେ ଯେମିତିକି ଆପଣ ବେସନ ବା ଇଏ ସବୁ ଲଗାଉଛନ୍ତି ଘରେ, ତାକୁ ବି କରିପାରିବେ। ଯଦି ପରିଣୀତା ଓଡ଼ିଆ ମାନେ ମୋର ଫେସ୍ ୱାଶ୍ ଆପଣ ନେଇଛନ୍ତି, ତାହେଲେ ସେ ଫେସ୍ ୱାଶ୍ ଯଦି ଲଗେଇକି ଆକୁ ୟୁଜ୍ କରୁଛନ୍ତି, ଡବଲ ବେନିଫିଟ୍ ଆପଣଙ୍କୁ ମିଳିବ। ଯଦି ଆପଣ ମାର୍କେଟ ବାଲା କେମିକାଲ ଫେସ୍ ୱାଶ୍ ୟୁଜ୍ କରିବେ, ତାହେଲେ ୟାର ଇଫେକ୍ଟଟା ଟିକେ କମିଯିବ। ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣ ଫେସ୍କୁ କ୍ଲିନ୍ କରିନେଲେ, କ୍ଲିନ୍ କରିଦେଲେ, କ୍ଲିୟର କରିଦେଲେ, ଯେମିତି ମେକଅପ୍, ଧୂଳି, ମାଟି, ପ୍ରଦୂଷଣ କିଛି ବି ଆପଣଙ୍କ ଫେସ୍ରେ ନଥିବ। ତାପରେ ମୁହଁକୁ ପୋଛିବେ ଟାୱେଲରେ। ପୋଛି ସାରିଲା ପରେ ମୁହଁଟା ଟିକେ ଶୁଖିଯିବ। ତାପରେ କ'ଣ କରିବେ, ଆପଣ ଏମିତି ଟିକେ ନେବେ, ନେଇକି ଡାଇରେକ୍ଟଲି ଆପଣ ଫେସ୍ରେ ଲଗେଇବେ। ଯଦି ନ ଚାହୁଁଛନ୍ତି ହାତରେ ମଧ୍ୟ ଲଗେଇ ପାରିବେ। ଦୁଇଟା ଷ୍ଟାଇଲର ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ହଁ, କେତେବେଳେ ହାତରେ ଏମିତି କରି ଗଡ଼େଇବା, ଆଙ୍ଗୁଳି ପୂରେଇକି ଏଇଟା କରିବେନି, କାରଣ ଆପଣଙ୍କର ଯେଉଁ ବଟଲ ଭିତରେ ଯେଉଁ ଜିନିଷ ଅଛି ସେଇଟା ଆପଣଙ୍କର ଖରାପ ହେବ। ତ ଦେଖନ୍ତୁ, ଆପଣ ଏମିତି ନେଇକି ସଫା ପରିଷ୍କାର ମୁହଁରେ ଏମିତି 2-3 ଡ୍ରପ୍ ଏମିତି ଲଗେଇ ନେବେ, ଠିକ୍ ଅଛି। ବା ଯେଉଁମାନେ ହାତରେ ଚାହୁଁଛନ୍ତି ଲଗେଇବା ପାଇଁ, ତ ଅଳ୍ପ ଟିକେ ଏମିତି ହାତ ଆଙ୍ଗୁଳିରେ ଲଗେଇବେ। ବହୁତ ଅଧିକା ହାତରେ ଲଗେଇଦେବେନି, କାରଣ ତେଲଟା ଆପଣଙ୍କର ବହୁତ ଦାମୀ ଦାମୀ ତେଲ ଏଥିରେ ପଡ଼ିଛି, ଏସବୁରେ ଲାଗିକି ଆପଣଙ୍କର ନଷ୍ଟ କରିବା ପାଇଁ ଦେବେନି। ତ ଅଳ୍ପ ଆପଣ କିଛିଟା ଫିଙ୍ଗର ବା କିଛିଟା ଆଙ୍ଗୁଳି ଆପଣ ଏଥିପାଇଁ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଲଗେଇକି ହାଲକା ହାଲକା ଆକୁ ଆପଣ ଏମିତି ମସାଜ କରିବେ। ଦେଖିଲେ, ଯଦି ଏଇ ଯେଉଁ ଫେସ୍ ସେରମଟା ଆପଣଙ୍କୁ କମ୍ ପଡ଼ୁଛି, ତାହେଲେ ଅଳ୍ପ ଟିକେ ଆଣିକି ଆପଣ ଏଠି ଏଠି ଏମିତି ଲଗେଇକି ବି କରିପାରିବେ। ତ ବହୁତ ଅଧିକା ଦରକାର ନାହିଁ, 4-5 ଡ୍ରପ୍ରେ ଆପଣଙ୍କର ଫେସ୍ ପୁରା ହେଇଯିବ। ତ ଆପଣ ଏମିତି କରିକି ଲଗେଇବେ, ଲଗାନ୍ତୁ, ଭଲ ଭାବରେ ଏମିତି କରିକି ଲଗେଇବେ, ଲଗେଇକି ମସାଜ କରିବେ। ଆଚ୍ଛା, ମସାଜ ବହୁତ ଅଧିକା ରଗଡ଼ିକି ଆପଣଙ୍କୁ ବହୁତ ଫୋର୍ସଫୁଲି କରିବା ଦରକାର ନାହିଁ। ଯେମିତି ଯେମିତି ମୁଁ କହୁଛି, ହାଲକା ହାଲକା ଆପଣ ସେମିତି କରିବେ। ଦେଖନ୍ତୁ, ଟିକେ ଏମିତି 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 କରିକି କରିବେ। ଯେତେବେଳେ ଏଇ ସାଇଡ଼୍ ସବୁ କୁଞ୍ଚା ହେଇଥାଏ, ବହୁତ ଜଣଙ୍କର କୁଞ୍ଚା ହେଇଥାଏ, ଯେଉଁମାନଙ୍କର ଏଜ୍ 30 କ୍ରସ୍ କରିଗଲାଣି, ନିଶ୍ଚିତ ଭାବରେ ଫେସ୍ରେ କୁଞ୍ଚା ଆସିଯାଉଥିବ, ଏଇ ସାଇଡ଼୍ରେ ସବୁ କୁଞ୍ଚା ଆସିଯାଉଥିବ, ଏମିତି ହସିଲା ମାନେ ଏଇଠି ଗୋଟେ ଗାରଟେ ପଡ଼ିକି ରହିଯାଉଥିବ, ଏଟାକୁ ସ୍ମାଇଲ୍ ଲାଇନ୍ସ କହୁଛନ୍ତି। ତ ଏଠି ରିଙ୍କିଲ୍, ସ୍ମାଇଲ୍ ଲାଇନ୍ସ ଏସବୁକୁ ଆପଣ କେମିତି ଠିକ୍ କରିପାରିବେ? ଏମିତି କରିବେ, ଆପଣ ପୁରା ଫେସ୍କୁ ଏମିତି ଏମିତି କରିକି ଆପଣ ଦେଖନ୍ତୁ, ମସାଜଟା ଭଲ ଭାବରେ କରିବେ। ବେଶୀ ଜାକିବା ଆପଣଙ୍କୁ ଦରକାର ନାହିଁ ବା ବେଶୀ ଫୋର୍ସ କରିବା ମାନେ ବଳ ଲଗେଇବା ଏଥିରେ ଦରକାର ନାହିଁ। ଆପଣ ଏମିତି ଏମିତି କରିକି ଧୀରେ ଧୀରେ କରିବେ। ତ ସବୁଟା ନେଇକି ଆପଣ ଏଇଠି ହିଁ ଛାଡ଼ିବେ ବା ଏଇଠି ହିଁ ଛାଡ଼ିବେ, ସବୁବେଳେ ଅପର ଡିରେକ୍ସନରେ କରିବେ, ମାନେ ଏମିତି ଯିବ ଫେସ୍ଟା, ଏମିତି ହେବ, ଏମିତି କରିକି କରିବେ। ଆଖି ଉପର ପାଇଁ ଏଇ ଦୁଇଟା ଫିଙ୍ଗର ଆପଣ ୟୁଜ୍ କରିବେ। ଯେମିତି ଯେମିତି ମୁଁ କହୁଛି ସେମିତି ସେମିତି କରିବେ। ଦ୍ୱାରା ଆପଣଙ୍କର ଯେଉଁ ବ୍ଲଡ଼ ସାର୍କୁଲେସନଟା ଫେସ୍ରେ ଠିକ୍ ହେବ, ସ୍କିନ୍ କୁଞ୍ଚା ହେବନି, ଓହଳିବନି, ସ୍କିନ୍ଟା ଟାଇଟ୍ ହେଇକି ରହିବ। ବହୁତ ସାରା ଭଲ ଅଏଲ୍ ମୁଁ ଏଥିରେ ପକେଇଛି, ଅରିଜିନାଲ ପ୍ରଡ଼କ୍ଟ, ଆପଣ ମୋତେ ବିଲିଭ୍ କରିପାରିବେ। ମାର୍କେଟରେ ଏ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ବି କହୁଛନ୍ତି ଆକୁ କେମିତି ବନେଇବେ, ଆକୁ ମୁଁ କହିବା ଆପଣଙ୍କୁ ପସିବୁଲ୍ ଏଥିପାଇଁ ନୁହେଁ କି ଆପଣ ସବୁ ଜିନିଷ ପାଇବେ ନାହିଁ ଆଉ ଠିକ୍ ମାତ୍ରାରେ ଆପଣ ଏଟା ୟୁଜ୍ କରିପାରିବେନି, ପରେ ମୋତେ କହିବେ କି ଏଟା ଭଲସେ ବନିଲାନି ବା ଆପଣଙ୍କର ପ୍ରୋବ୍ଲେମ୍ ହେଲା। ଠିକ୍ ଅଛି। ତ ବହୁତ ଅଧିକା ରେଟ୍ ମୁଁ ରଖିନି, ବହୁତ କମ୍ ପ୍ରାଇସ୍ ରଖିଛି, ଆପଣ ନେଇକି ୟୁଜ୍ କରିପାରିବେ। ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସମସ୍ତେ ଆକୁ ୟୁଜ୍ କରିପାରିବେ। ଭଲସେ ମସାଜ ହେଇଗଲା। ମସାଜ ହେଲା ପରେ ଆପଣ କ'ଣ କରିବେ? ଟିକେ ଡାବ୍ ଡାବ୍ କରିବେ। ଡାବ୍ ଡାବ୍ ମାନେ କ'ଣ? ଦୁଇଟା ଫିଙ୍ଗର ବା ଏମିତି ଆପଣ ଧୀରେ ଧୀରେ ଏମିତି ଏମିତି କରିକି, ଟିକେ ଏମିତି ଏମିତି କରିକି ଥାପୁଡ଼ିଲା ଥାପୁଡ଼ିଲା ଭଳିଆ କରିବେ ଧୀରେ ଧୀରେ, ବା ଦୁଇଟା ଫିଙ୍ଗରରେ ଆପଣ ଏମିତି ଏମିତି କରିପାରିବେ। ଆଖି ଉପରେ ତ ଆପଣ ଏମିତି ଡାବ୍ ଡାବ୍ କରିପାରିବେନି, ତ ଧୀରେ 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 ଏମିତି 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 କରିବେ, ଏମିତି ଏମିତି କରିବେ, ଏମିତି ଏମିତି କରିବେ। ଏମିତି କଲେ କ'ଣ ହେବ? ଆପଣଙ୍କର ବ୍ଲଡ଼ ସାର୍କୁଲେସନଟା ମାନେ ଆପଣଙ୍କର ଫେସ୍ରେ ଠିକ୍ ହେବ, ଯେଉଁ ନ୍ୟାଚୁରାଲ ଗ୍ଲୋଟା ଆପଣଙ୍କର ଅଧିକା ବଢ଼ିଯିବ। ତ ନିଶ୍ଚିତ ଭାବରେ ଏମିତି ଡାବ୍ ଡାବ୍ କରିବେ। ଯେଉଁ ଆମର ଅଏଲଟା ଅଛି, ଯେଉଁ ଆମେ ତେଲଟା ସେରମଟା ଲଗେଇଲୁ, ଆପଣଙ୍କର ଯେଉଁ ଲୋମ ଛିଦ୍ର ଅଛି, ଲୋମ ଛିଦ୍ର ଭିତରେ ପୁରା ପଶିଯିବ। ପୁରା ପଶିକି ଏଟା ପୁରା ଆପଣଙ୍କର ସ୍କିନ୍ ଭିତରକୁ ଚାଲିଯିବ। ଯେଉଁ ଆମର ସ୍କିନ୍ର ଫାଷ୍ଟ ଲେୟାରଟା ଅଛି, ଫାଷ୍ଟ ଲେୟାର ଭିତରକୁ ଏମିତି କରିକି ଯିବ। ତ ଏ ସେରମରେ, ଏ ତେଲରେ ଯାହା ବି ଗୁଣ ଅଛି, ପୁରା ଆପଣଙ୍କ ଫେସ୍ଟା ପିଇଗଲା। ଦେଶୀ ଭାଷାରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଗଲେ, ଆପଣଙ୍କ ଫେସ୍ଟା ତେଲଟାକୁ ପିଇଲା, ଠିକ୍ ଅଛି। ତେଲଟାକୁ ପିଇଲା, ଯେଉଁଠି ଆପଣଙ୍କର କଳା ଚିହ୍ନ, ଦାଗ, ବ୍ଲାକ୍ ପେଚେସ୍, ପିଗମେଣ୍ଟେସନ୍ ଅଛି, ଧୀରେ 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 ତାରି ଉପରେ ଟିକେ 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 ଏମିତି କରିକି ଘଷିବେ। ବେଶୀ ରଗଡ଼ିବା ଦରକାର ନାହିଁ, ହାଲକା ହାଲକା ମସାଜ କରିବେ, ଯେମିତି ତେଲଟା ଏ ଭିତରେ ପଶିଯିବ, ସେରମଟା ଆପଣଙ୍କର ସ୍କିନ୍ ଭିତରେ ପଶିଗଲା। ଠିକ୍ ଅଛି। କେତେ ସମୟ କରିବେ? 5 ମିନିଟ୍ ଆପଣ ତା ପାଇଁ ଖର୍ଚ୍ଚ କରନ୍ତୁ, 5 ମିନିଟ୍ ଆପଣଙ୍କର ରେଡ଼ି ହେଇଯିବ। ଯେଉଁମାନେ ଅଫିସ୍ ଯାଉଛନ୍ତି, ବହୁତ ଅଧିକା ସମୟ ନାହିଁ, ସେମାନେ 5 ମିନିଟ୍ କରିପାରିବେ। ଆକୁ ଲଗେଇବାର ପ୍ରପର ୱେଟା ମୁଁ ଆପଣଙ୍କୁ କହିଦେଲି। ଏବେ ଜାଣିବା ଆକୁ ଲଗେଇବାର ସଠିକ୍ ସମୟଟା କ'ଣ, ପ୍ରପର ଟାଇମିଂଟା ଆପଣଙ୍କର କ'ଣ। ଠିକ୍ ଅଛି। ତ ଆକୁ ଲଗେଇବା ପାଇଁ ଆପଣ ଦିନରେ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ। ଦେଖନ୍ତୁ, ରାତିରେ ଲଗେଇଲେ ଏଇଟା ଆପଣଙ୍କର ସୁବିଧା, ଯେଉଁ ତେଲ ଜିନିଷଟା ଆପଣ ଦିନରେ ଲଗେଇଲେ ସେଟା ଫେସ୍କୁ ଏତେ ଭଲ ଦେଖାଯିବନି। ଦିନରେ ଯେଉଁମାନେ ଅଫିସ୍ ଯାଉଛନ୍ତି, ଇଏ କରୁଛନ୍ତି, ଟିକେ ଅଲଗା ଲାଗେ। ତ ଦେଖନ୍ତୁ, ଶୀତ ଦିନ ଯଦି ଆପଣ ୟୁଜ୍ କରିପାରିବେ ତ ବହୁତ ଭଲ କଥା, କିନ୍ତୁ ରାତିରେ ଲଗେଇଲେ କ'ଣ ହେବ, ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ସମୟ ପର୍ଯ୍ୟନ୍ତ ରହିଯାଏ। ଆପଣଙ୍କ ସ୍କିନ୍ରେ 5 ଘଣ୍ଟା 7 ଘଣ୍ଟା ରହିଲା ପରେ ସ୍କିନ୍ରେ ବହୁତ ବଢ଼ିଆ ସେ କାମ କରେ। ସ୍କିନ୍ରେ ମାନେ ରାତିରେ ଯେଉଁ କହନ୍ତିନି କି ଆମର ଯେଉଁ ସ୍କିନ୍ଟା ମାନେ କ'ଣ ରେଷ୍ଟ ନିଏ, ଠିକ୍ ଅଛି, ମାଟି ଏସବୁ ଜିନିଷ ଆପଣଙ୍କ ଯେଉଁ ପଲ୍ୟୁସନ୍ ରହିଛି ଆପଣଙ୍କ ସ୍କିନ୍ରେ ଏତେଟା ଆସିକି ଆଟାଚ୍ ହେଇପାରେନି। ତ ରାତିରେ ଆପଣ ଆକୁ ଲଗେଇଲେ, ଲଗେଇ ସାରିଲା ପରେ ଆପଣ ଏମିତି ଶୋଇଯିବେ। ଯେଉଁମାନେ ରାତିରେ ଲଗାଉଛନ୍ତି, ରାତିରେ କ'ଣ କରିବେ, ପ୍ରଥମେ ଆପଣ ଶୋଇବା ପାଇଁ ଯିବା ପୂର୍ବରୁ ପ୍ରଥମେ ମୁହଁକୁ ଧୋଇ ନେବେ, ଖାଲି ପାଣିରେ ଧୁଅନ୍ତୁ ବା ଫେସ୍ ୱାଶ୍ କରନ୍ତୁ। ଯଦି ଆପଣ ଅଫିସରୁ ଆସିଛନ୍ତି, ଫେସ୍ ୱାଶ୍ କରିନାହାନ୍ତି, ତାହେଲେ ଭଲ ଭାବରେ ଧୂଳି ମାଟି ସଫା କରିବା ପାଇଁ ଫେସ୍ ୱାଶ୍ ୟୁଜ୍ କରିବେ। ଯେଉଁ ସୌନ୍ଦର୍ଯ୍ୟ ଫେସ୍ ୱାଶ୍ ମୁଁ ଦେଉଛି ସେଇଟା ଆପଣ ନେଇପାରିବେ, ବା ଫେଣବାଲା ଫେସ୍ ୱାଶ୍ ଆଗକୁ ଆସିବ ଫୋମ୍ ବାଲା, ଆପଣ ସେଇଟାକୁ ନେଇପାରିବେ। ତ ଭଲ ଭାବରେ ଆକୁ ଫେସ୍କୁ ୱାଶ୍ କଲେ, ପୋଛିଲେ, ତାପରେ ଆକୁ ମସାଜ କରିବେ। 5 ମିନିଟ୍ ଟିକେ ଟାଇମ୍ ଦେବେ, ଟିକେ ଏମିତି ଲଗେଇକି ଟାପ୍ ଟାପ୍ କରିବେ। ଆପଣଙ୍କର ଯେଉଁ ସେରମଟା ସ୍କିନ୍ ଭିତରେ ପଶିଗଲେ ତାପରେ ଆପଣ ଏମିତି ନର୍ମାଲ ଶୋଇଯିବେ। ସକାଳୁ ଥଣ୍ଡା ପାଣିରେ, ନର୍ମାଲ ପାଣିରେ ହିଁ ଧୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଦିନବେଳେ ଲଗାଉଛନ୍ତି, ଭଲସେ ମନେ ରଖିବେ, ଯେଉଁମାନେ ଦିନବେଳେ ଲଗାଉଛନ୍ତି ସେମାନେ ଫେସ୍ କ୍ଲିନ୍ କରିସାରିଲା ପରେ ଯେଉଁମାନେ ଟୋନର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଟୋନର ଆପ୍ଲାଏ କରିବେ, ତାପରେ ସେରମକୁ ଆପ୍ଲାଏ କରିବେ। ଯେଉଁମାନେ ଖାଲି ସେରମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ସେରମକୁ ଆପ୍ଲାଏ କରିସାରିଲା ପରେ ଫେସ୍ କ୍ଲିନ୍ କଲେ, ପ୍ରଥମେ ଧୋଇଲେ, ପୋଛିଲେ, ପୋଛି ସାରିଲା ପରେ ସେରମ ଆପ୍ଲାଏ କଲେ, ଏମିତି ଡାବ୍ ଡାବ୍ କରିକି ଯେତିକି ମୁଁ ପ୍ରୋସେସ୍ କହିଲି ସେମିତି କଲେ। କରିସାରିଲା ପରେ ଅଳ୍ପ ଟିକେ ମଶ୍ଚରାଇଜର ନେଇକି ତାକୁ ଲଗେଇଦେବେ। ତେଲଟା ଆପଣ ପିଏଇଲେ ଆପଣଙ୍କ ସ୍କିନ୍ରେ ଯେଉଁ ତେଲଟା ଆପଣ ମସାଜ କଲେ ତାର ଗୁଣ କମି ନଯାଉ ବା ସେଇଟା ବାହାରକୁ ବାହାରି ନଯାଉ, କାରଣ ଆପଣ ଦିନବେଳେ ଲଗେଇଛନ୍ତି ମାନେ ବାହାରକୁ ଯାଉଥିବେ, ଖରାରେ ଯିବେ, ଝାଳ ବୋହି ପଡ଼ିଲା ତ ପୁଣି ତେଲ ସବୁ ବାହାରିଯିବ। ତ ତାକୁ ସିଲ୍ କରିବା ପାଇଁ କ'ଣ କରିବେ, ଗୋଟେ ମଶ୍ଚରାଇଜରଟା ଆପ୍ଲାଏ କରିନେବେ। ଭଲ ଭାବରେ ମଶ୍ଚରାଇଜରଟା ଲଗେଇ ନେଲେ କିଛି ସମୟ ପରେ ଯଦି ଚାହିଁବେ ତା ଉପରେ ଆପଣ ସନସ୍କ୍ରିନ୍ ଲୋସନ୍ ଲଗେଇକି ଯାଇପାରିବେ, ତା ଉପରେ ଆପଣ ପାଉଡର ଲଗେଇ ପାରିବେ, ଯାହା ଇଚ୍ଛା ତାପରେ ଆପଣ କରିପାରିବେ। ପ୍ରଥମେ ଆଗେ ଅଳ୍ପ ଅଏଲ୍ ନେଇକି ବା ଅଳ୍ପ ସେରମ୍ ନେଇକି ଭଲ ଭାବରେ ଆକୁ ଲଗେଇଲେ, ଲଗେଇ ସାରିଲା ପରେ ତା ଉପରେ ଆପଣ ମଶ୍ଚରାଇଜର ନିଶ୍ଚିତ ଭାବରେ ଲଗେଇବେ। ଦିନବେଳେ ଲଗେଇଲେ ମଶ୍ଚରାଇଜର ଲଗେଇବା ପାଇଁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଭାବୁଛି ବହୁତ ସରଳ ଭାଷାରେ ଆପଣମାନଙ୍କୁ ମୁଁ ବୁଝିଦେଲି ଏ ସେରମକୁ ଆପଣ କେମିତି ୟୁଜ୍ କରିପାରିବେ, କେତେବେଳେ ୟୁଜ୍ କରାଯାଏ। ସେରମଟା ୟୁଜ୍ କରନ୍ତି ଆପଣଙ୍କର ଫେସ୍ ୱାଶ୍ କରିବେ, ତାପରେ ଟୋନର ଲଗେଇବେ, ତାପରେ ସେରମ ୟୁଜ୍ କରିବେ, ତାପରେ ମଶ୍ଚରାଇଜର, ତାପରେ ସନସ୍କ୍ରିନ୍। ଠିକ୍ ଅଛି, ଯେଉଁମାନେ ପ୍ରପର ୱେରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଫେସ୍ ୱାଶ୍ କରିସାରିଲା ପରେ ସେରମ୍ ଲଗେଇବା ପାଇଁ, ସେମାନେ ଫେସ୍ ୱାଶ୍ ପରେ ମୁହଁକୁ ପୋଛିକି ସେରମ୍ ଲଗେଇ ପାରିବେ, ତା ଉପରେ ମଶ୍ଚରାଇଜର ଲଗେଇ ପାରିବେ, ତା ଉପରେ ସନସ୍କ୍ରିନ୍ ଲଗେଇ ପାରିବେ। ଯେଉଁମାନେ ଟୋନର ୟୁଜ୍ କରୁଛନ୍ତି ସେମାନେ ଫେସ୍ ୱାଶ୍ ପରେ ଟୋନର, ତାପରେ ଯାଇକି ସେରମଟାକୁ ୟୁଜ୍ କରିବେ। ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏ ସେରମ୍ ଆପଣଙ୍କର ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ସବୁ ପାଇଁ ଆଭେଲେବୁଲ୍ ଅଛି, ସେନ୍ସିଟିଭ୍ ସ୍କିନ୍, ସବୁ ସ୍କିନ୍ ପାଇଁ ଆପଣ ନେଇପାରିବେ। ମୋଠୁ ମୁଁ ଆଭେଲେବୁଲ୍ କରେଇକି ରଖିଛି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ବନେଇବା ପାଇଁ, ଗୋଟେ ଗୋଟେ ଏସେନ୍ସିଆଲ ଅଏଲ୍ର ରେଟ୍ ଆସୁଛି ଆପଣଙ୍କର 700-800 ଟଙ୍କା, ଆପଣଙ୍କର ମାନେ ଅଳ୍ପ ଟିକିଏକୁ ଆସୁଛି 700-800 ଟଙ୍କା। ଅର୍ଗାନ ଅଏଲ୍, ଏ ସବୁ ଯେତେ ବି ଅଏଲ୍ ମୁଁ ଏଥିରେ ପକେଇଛି ତାର ପ୍ରାଇସ୍ ବହୁତ ହାଇ, ବହୁତ ଅଧିକା। ତ ମୁଁ ଆପଣଙ୍କୁ ଦଉଛି 370 ଟଙ୍କାରେ। ଏଟାକୁ ଆପଣ ନେଇପାରିବେ। ଆ ସହିତ କିଛି ଜିନିଷ ମିଶେଇକି ନେଲେ 370। ଯଦି ଆପଣ ଗୋଟେ ନେଉଛନ୍ତି ସିଙ୍ଗଲ ପିସ୍ ତାହେଲେ 400 ଟଙ୍କା ଆପଣଙ୍କର ଆସୁଛି। ତ 370ରେ ଆପଣ କେଉଁଠି ବି ଆପଣ ଅନଲାଇନରେ ସର୍ଚ୍ଚ କରନ୍ତୁ, ଏତେ ସୁନ୍ଦର, ଏତେ ଭଲ କ୍ୱାଲିଟି, ଅରିଜିନାଲ କ୍ୱାଲିଟି କେବେ ବି ଆପଣଙ୍କୁ ମିଳିବ ନାହିଁ। ମୁଁ କହୁଛି ଆପଣଙ୍କୁ ଏଇଟା ଯେଉଁ ନମ୍ବର ଦେଇଛି ସେଥିରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଯଦି ଏ ସେରମ୍ ନେବା ପାଇଁ ଚାହୁଁଛନ୍ତି। ବହୁତ କମ୍ ଷ୍ଟକ୍, ମୁଁ ଲିମିଟେଡ୍ ଷ୍ଟକ୍ ରଖୁଛି, କାରଣ ସମସ୍ତେ ତ ଆର ବ୍ୟବହାର ଜାଣିନଥିଲେ, ତ ସେଥିପାଇଁ। ତ ନୂଆ ଯଦି ଆପଣ ଅର୍ଡ଼ର କରିବେ ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ନୂଆ ଷ୍ଟକ୍ ଆସିଲା ପରେ ହିଁ ଆପଣ ପାଇପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଏତେ ସାରା ଭଲ ପାଇବା ଆପଣ ମୋତେ ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିକାଲ ଫ୍ରି ପ୍ରଡକ୍ଟ ମୁଁ ଆପଣଙ୍କ ପାଇଁ ଆଣୁଛି, କେମିକାଲ ଫ୍ରି ଯେଉଁ ଆପଣଙ୍କର ସାବୁନ, କେମିକାଲ ଫ୍ରି ଆପଣଙ୍କର କ୍ରିମ୍, ମଶ୍ଚରାଇଜର, ଉପଟନ୍ ପାଉଡର, ବହୁତ ସାରା ଜିନିଷ ଆଣୁଛି। ଆଗକୁ ଆସିବ ଫୋମ୍ ବାଲା ସାମ୍ପୋ, ଫୋମ୍ ବାଲା ଯେଉଁ ଆମର ଯେଉଁ ରହିଛି ଫେଣ ବାଲା ଯେଉଁ ଫେସୱାଶ୍, ସାମ୍ପୋ, ଏସବୁ ଜିନିଷ ବହୁତ ସାରା ଜିନିଷ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇବି। ତ ଇଏ ଥିଲା ଆଜିକାର ଭିଡ଼ିଓ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭାବୁଛି ଆଜିର ଭିଡ଼ିଓରେ ସବୁ ଜିନିଷ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଜିନିଷ ଏମିତି ରହିଛି ଆପଣଙ୍କ ଡାଉଟ୍ରେ ମାନେ ଅଛି, ଏତେ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର କରିପାରୁନାହାନ୍ତି ଆପଣ, ନିଶ୍ଚିତ ଭାବରେ ତଳେ ଦେଇଥିବା ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। କେମିତି ଲଗେଇବେ ବା କ'ଣ କରିବେ ସବୁ ଜିନିଷ ମୁଁ ଆପଣଙ୍କୁ କଭର କରିଦେବି, କ୍ଲିୟର କରିଦେବି। ତ ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।